ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ନମସ୍କାର ଏବଂ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ ରଖିଥିବା ପିତା ଈଶ୍ୱରଙ୍କୁ ଧନ୍ୟବାଦ କରେ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ କରେ, ଆପଣମାନେ ମୋର ଚ୍ୟାନେଲକୁ ଦେଖୁଅଛନ୍ତି। ଏବଂ ଆଜିର ବିଷୟ ହେଉଛି, ଯାହାର କାନ ଅଛି ସେ ଶୁଣୁ ପ୍ରଭୁ ଯୀଶୁଙ୍କର ହୃଦୟର କଥା। ଯାହାର କାନ ଅଛି ସେ ଶୁଣୁ ପ୍ରଭୁ ଯୀଶୁଙ୍କର ହୃଦୟର କଥା। ତେଣୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହୃଦୟର କଥା ଆଜିର ବିଷୟବସ୍ତୁରେ ଆମେ ପଢ଼ିବା ଏବଂ ବୁଝିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ପାଇପାରିବେ। ତେଣୁ ଆଜିର ଭିଡ଼ିଓରେ ମୁଁ ଯୋହନ ପୁସ୍ତକ 5 ଅଧ୍ୟାୟର 24 ପଦରୁ 42 ପଦ ପର୍ଯ୍ୟନ୍ତ ଆପଣମାନଙ୍କୁ ପଢ଼ିକି ଶୁଣାଇବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କର ହୃଦୟର କଥାକୁ ଭଲ ଭାବରେ ବୁଝିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଯଦି ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ତେଣୁ ଏ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା ପ୍ରଭୁ ଆପଣଙ୍କର ଆଶୀର୍ବାଦ କରି ଆପଣଙ୍କର ମନର ଭାବନାକୁ ସେ ବୁଝେଇବେ। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ପ୍ରଭୁଙ୍କର ହୃଦୟର କଥା ସମ୍ପର୍କରେ ଶୁଣିବା। ଆମେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଲୋକଙ୍କର ଅନେକ ବିଷୟରେ ଆମେ ଶୁଣିଥାଉ, କିନ୍ତୁ ଆଜି ସେହି ପବିତ୍ର ପ୍ରଭୁ, ଯିଏକି ଆମମାନଙ୍କୁ ଜନ୍ମ ଦେଇଛନ୍ତି, ଯିଏକି ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଯିଏକି ଆମମାନଙ୍କୁ ରୋଗରୁ ବେମାରରୁ ସୁସ୍ଥ କରିଦେଇ ପାରନ୍ତି, ଯିଏକି ଆମମାନଙ୍କୁ ଅନାଥ କରିକି ଛାଡ଼ି ନ ଯିବା ପରମେଶ୍ୱର ଏବଂ ଯିଏକି ଆମମାନଙ୍କୁ ସମ୍ପୂର୍ଣ୍ଣ ଶରୀରକୁ ଉତ୍ତମ ରୂପେ ଗଠନ କରିଛନ୍ତି, ଆଜି ସେଇ ସଦାପ୍ରଭୁଙ୍କର ହୃଦୟର କଥାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଶୁଣିବା। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଯଦି ଭଲ ଲାଗେ, ତେଣୁ ଏହି ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଆପଣମାନଙ୍କୁ ଅନୁରୋଧ। ତେଣୁ ଆଜି ଆମେ ପଢ଼ିବା ଯୋହନ ପୁସ୍ତକ 5 ଅଧ୍ୟାୟର 24 ପଦରୁ 42 ପଦ ପର୍ଯ୍ୟନ୍ତ। ତେଣୁ ଭିଡ଼ିଓ ଟିକେ ବଡ଼ ହେବ, ତେଣୁ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଡିସପ୍ଲେର ପାଠକୁ ଟିକେ ଆପଣମାନେ ପଢ଼ନ୍ତୁ। ଯଦି ଆପଣଙ୍କ ପାଖରେ ପବିତ୍ର ବାଇବେଲ ଅଛି, ତେଣୁ ବହୁତ ଆନନ୍ଦର କଥା, କାହିଁକିନା ଆଜି ଆପଣମାନଙ୍କୁ ପ୍ରଭୁ ଏହି ବାକ୍ୟ ମଧ୍ୟରେ ଆପଣମାନଙ୍କୁ କହୁଅଛନ୍ତି। ତେଣୁ ଶୁଣନ୍ତୁ। ଯୋହନ ପୁସ୍ତକ 5 ଅଧ୍ୟାୟର 24 ପଦରେ ଏପରି ଭାବରେ ଲେଖାଯାଏ, ମୁଁ ସତ୍ୟ ସତ୍ୟ ତୁମମାନଙ୍କୁ କହୁଅଛି, ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣାକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। 25। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ, ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। 26ରେ, କାରଣ ପିତା ଯେପରି ସ୍ୱୟଂଜୀବୀ, ସେହିପରି ସେ ପୁତ୍ରଙ୍କୁ ମଧ୍ୟ ସ୍ୱୟଂଜୀବୀ ହେବାକୁ ଦେଇଅଛନ୍ତି। 27। ଆଉ ସେ ମନୁଷ୍ୟ ପୁତ୍ର ହେବାରୁ ସେ ତାହାଙ୍କୁ ବିଚାର କରିବାର ଅଧିକାର ଦେଲେ। 28। ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କର ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଏବଂ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଯୀଶୁଙ୍କ ସପକ୍ଷରେ ସାକ୍ଷ୍ୟ। 30 ପଦ। ମୁଁ ଆପଣାରୁ କିଛି କରିପାରେ ନାହିଁ। ମୁଁ ଆପଣାରୁ କିଛି କରିପାରେ ନାହିଁ। ମୁଁ ଯେପରି ଶୁଣେ, ସେହିପରି ବିଚାର କରେ, ଆଉ ମୋର ବିଚାର ଯଥାର୍ଥ, କାରଣ ମୁଁ ଆପଣାର ଇଚ୍ଛା ସାଧନ କରିବାକୁ ଚେଷ୍ଟା ନ କରି ମୋର ପ୍ରେରଣାକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା କରେ। 31ରେ, ଯଦି ମୁଁ ନିଜ ବିଷୟରେ ସାକ୍ଷ୍ୟ ଦିଏ, ତାହେଲେ ମୋର ସାକ୍ଷ୍ୟ ସତ୍ୟ ନୁହେଁ।
32। ମୋ ବିଷୟରେ ଯେ ସାକ୍ଷ୍ୟ ଦିଅନ୍ତି, ସେ ଆଉ ଜଣେ। ପୁଣି ମୋ ବିଷୟରେ ତାହାଙ୍କର ସାକ୍ଷ୍ୟ ଯେ ସତ୍ୟ, ତାହା ମୁଁ ଜାଣେ। 33। ତୁମ୍ଭେମାନେ ଯୋହନଙ୍କ ନିକଟକୁ ଲୋକ ପଠାଇଅଛ ଓ ସେ ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେଉଅଛନ୍ତି। 34। କିନ୍ତୁ ମୁଁ ମନୁଷ୍ୟଠାରୁ ସାକ୍ଷ୍ୟ ଗ୍ରହଣ କରେ ନାହିଁ, ବରଞ୍ଚ ତୁମ୍ଭେମାନେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏହିସବୁ କହୁଅଛି। 35। ସେ ଜ୍ୱଳନ୍ତ ଓ ତେଜମୟ ପ୍ରଦୀପ ଥିଲେ, ଆଉ ତୁମ୍ଭେମାନେ ଅଳ୍ପକାଳ ତାହାଙ୍କ ଜ୍ୟୋତିରେ ଉଲ୍ଲାସ କରିବା ନିମନ୍ତେ ଇଚ୍ଛୁକ ହେଲ। 36। କିନ୍ତୁ ଯୋହନଙ୍କର ସାକ୍ଷ୍ୟ ଅପେକ୍ଷା ମୋହର ଗୁରୁତର ସାକ୍ଷ୍ୟ ଅଛି। କାରଣ ପିତା ମୋତେ ଯେ ଯେ କାର୍ଯ୍ୟ ସମାପ୍ତ କରିବାକୁ ଦେଇଅଛନ୍ତି, ଯେ ସମସ୍ତ କର୍ମ ମୁଁ କରୁଅଛି, ପିତା ମୋତେ ପ୍ରେରଣ କରିଅଛନ୍ତି ବୋଲି ଏହିସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଆଉ ଯେଉଁ ପିତା ମୋତେ ପ୍ରେରଣ କଲେ, ସେ ମୋ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ତୁମ୍ଭେମାନେ କେବେହେଁ ତାହାଙ୍କର ସ୍ୱର ଶୁଣିନାହଁ ବା ତାହାଙ୍କର ଆକାର ଦେଖିନାହଁ। 38। ପୁଣି ତାହାଙ୍କର ବାକ୍ୟ ତୁମମାନଙ୍କ ଅନ୍ତରରେ ସ୍ଥାନ ପାଇନାହିଁ, କାରଣ ସେ ଯାହାଙ୍କୁ ପ୍ରେରଣ କଲେ, ତାହାଙ୍କୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ। 39। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ଯେଉଁ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। 40। କିନ୍ତୁ ତୁମ୍ଭେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। 41। ମୁଁ ମନୁଷ୍ୟମାନଙ୍କଠାରୁ ଗୌରବ ଗ୍ରହଣ କରେ ନାହିଁ, ମାତ୍ର ମୁଁ ତୁମମାନଙ୍କୁ ଜାଣିଅଛି, ତୁମମାନଙ୍କ ଅନ୍ତରରେ ଈଶ୍ୱରଙ୍କ ପ୍ରେମ ନାହିଁ। ମୁଁ ମୋର ପିତାଙ୍କ ନାମରେ ଆସିଅଛି, ଆଉ ତୁମ୍ଭେମାନେ ତ ମୋତେ ଗ୍ରହଣ କରୁନାହଁ। ଅନ୍ୟ ଜଣେ ଯଦି ନିଜ ନାମରେ ଆସିବ, ତେବେ ତୁମେମାନେ ତାହାକୁ ଗ୍ରହଣ କରିବ। ତୁମ୍ଭେମାନେ କିପରି ବିଶ୍ୱାସ କରିପାର? ତୁମ୍ଭେମାନେ ତ ପରସ୍ପରଠାରୁ ଗୌରବ ଗ୍ରହଣ କରୁଅଛ, ପୁଣି ଏକମାତ୍ର ଈଶ୍ୱରଙ୍କଠାରୁ ଯେଉଁ ଗୌରବ, ତାହା ପାଇବା ପାଇଁ ଚେଷ୍ଟା କରୁନାହଁ। ମୁଁ ଯେ ପିତାଙ୍କ ଛାମୁରେ ତୁମମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି, ଏହା ମନେ କର ନାହିଁ। ଯେଉଁ ମୋଶାଙ୍କଠାରେ ତୁମେମାନେ ଭରସା ରଖିଅଛ, ସେ ତୁମମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଅଛନ୍ତି। କାରଣ ତୁମ୍ଭେମାନେ ଯଦି ମୋଶାଙ୍କୁ ବିଶ୍ୱାସ କରନ୍ତ, ତେବେ ମୋତେ ବିଶ୍ୱାସ କରନ୍ତ, ଯେଣୁ ସେ ମୋ ବିଷୟରେ ଲେଖିଅଛନ୍ତି। କିନ୍ତୁ ତୁମ୍ଭେମାନେ ଯଦି ତାହାଙ୍କ ଲିଖିତ ବାକ୍ୟ ବିଶ୍ୱାସ କରୁନାହଁ, ତେବେ କିପରି ମୋର ବାକ୍ୟ ବିଶ୍ୱାସ କରିବ? ତେଣୁ ଆଜିର ବାକ୍ୟଟିକୁ ଶୁଣିଲେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେଣୁ ଏ ଭିଡ଼ିଓ ଉପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକିନା ସ୍ୱର୍ଗ ରାଜ୍ୟର ପିତା ଆମମାନଙ୍କୁ କହୁଅଛନ୍ତି ଯେ ଯେତେବେଳେ ମୁଁ ଆସିବି ଏବଂ ଯେତେବେଳେ ମୋର ସ୍ୱର ଶୁଣିବେ, ସେତେବେଳେ ସମାଧି ସ୍ଥଳରେ ମୃତ୍ୟୁ ଅବସ୍ଥାରେ ଥିବା ଲୋକମାନେ ମୃତ୍ୟୁରୁ ସେମାନେ ଜୀବିତ ହେଇକି ଉଠିବେ। କ'ଣ ପାଇଁ ଉଠିବେ, ତା'ର ବିଷୟବସ୍ତୁକୁ ଆମେ ଦେଖିଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମନୁଷ୍ୟ ପୁତ୍ର ହେବାରୁ ଈଶ୍ୱର ତାହାଙ୍କୁ ବିଚାର କରିବାର ଅଧିକାର ଦେଲେ। ଏଥିପାଇଁ ଆମେ ଚମତ୍କୃତ ହେବା ନାହିଁ ବା ଭୟଭୀତ ହେବା ନାହିଁ କିମ୍ବା ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ। କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ, ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଏବଂ ଯେଉଁମାନେ ଅସତ୍ କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ମଶାଣି ମାଟିରୁ ଉଠି ଆସିବେ ବୋଲି ପ୍ରଭୁ ଏଠାରେ ଆମମାନଙ୍କୁ କହୁଅଛନ୍ତି। ଏବଂ ଯୀଶୁଖ୍ରୀଷ୍ଟ ଯେମିତି ମୃତ୍ୟୁ ହେଇକି ପିତା ଈଶ୍ୱର ତାଙ୍କୁ 3 ଦିନରେ ପୁନରୁତ୍ଥାନ କଲେ, ଠିକ୍ ସେମିତି ଆମେ ଯେତେବେଳେ ମୃତ୍ୟୁବରଣ କରିବା, ଯଦି ଆମେ ପ୍ରଭୁଙ୍କ ପାଖରେ ସତ୍କର୍ମ କରିଥିବା, ପ୍ରଭୁଙ୍କ ଉପରେ ସ୍ନେହ ରଖିଥିବା, ପ୍ରଭୁଙ୍କ ଉପରେ ଭରସା ରଖି ଯଦି ଆମେ ମରିବା, ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେମିତି ମରିଲେ, ପିତା ଈଶ୍ୱର ଆମମାନଙ୍କୁ ପୁଣି ସେମିତି ପୁନରୁତ୍ଥାନ କରିବେ। ଯଦି ଆମେ ସତ୍କର୍ମ କରିଥିବା, ତେଣୁ ଆମେ କ'ଣ କରିବା ନା ଜୀବନର ପୁନରୁତ୍ଥାନ ପାଇପାରିବା, ଆହୁରି ଗୋଟେ ନୂଆ ଜୀବନ, ମଣିଷ ଜୀବନ ପାଇପାରିବା। ଯଦି ଆମେ ଅସତ୍ କର୍ମ କରିଥିବା, ତେଣୁ ସେ ଅସତ୍ କର୍ମର ଦଣ୍ଡ ପାଇବା ନିମନ୍ତେ ଆମେ ସେଇ ମଶାଣିରୁ ବା ସେଇ ସମାଧି ପୀଠରୁ ଉଠି ଆସିବା। ତେଣୁ ଏ ହେଉଛି ଆଜିର ବିଷୟବସ୍ତୁ। ତେଣୁ ଆପଣମାନେ ଶୁଣିଲେ। ତେଣୁ ଯଦି ଆପଣମାନେ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତେଣୁ ଏ ଭିଡ଼ିଓ ଉପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।